ଟ୍ରେନରେ ଗଂଜେଇ ଚାଲାଣ ବେଳେ ମାଡିବସିଲା Titlagarh railway police। CC number 120302। Railway police station in-charge sub inspector Binay Kumar Bhoi, ସହକାରୀ ଉମାକାନ୍ତ ଯୋଶୀ, ମନ କୁମ୍ଭାର, ତୋଫାନ କୁମାର ଶତପଥୀ ଏବଂ ଅଂଶୁମାନ ରଥଙ୍କ ସହିତ ଟିଟିଲାଗଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ ଅଞ୍ଚଳ, ଷ୍ଟେସନ ଅଞ୍ଚଳ, ଟ୍ରେନ୍, ସନ୍ଦିଗ୍ଧ ଯାତ୍ରୀଙ୍କ ଯାଞ୍ଚ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ନିଷିଦ୍ଧ ସାମଗ୍ରୀ ଯାଞ୍ଚ ପାଇଁ ବାହାରିଥିଲେ। ସକାଳ ପ୍ରାୟ 9ଟା 15 ମିନିଟରେ ଯାଞ୍ଚ ସମୟରେ ରେଳବାଇ police station in-charge Titlagarh sub inspector Binay Kumar Bhoi ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଲେ ଯେ ପ୍ରାୟ 30ରୁ 35 ବର୍ଷ ବୟସର ଛଅ ଜଣ ବ୍ୟକ୍ତି ପୋଷାକ ତଳେ ଚୋରା ଗଞ୍ଜେଇ ପ୍ୟାକେଟ୍ ଲୁଚାଇ ଟିଟିଲାଗଡ଼ ରେଳ ଷ୍ଟେସନକୁ ଆସୁଛନ୍ତି। ସୂଚନା ଆରପିଏଫ୍ ଷ୍ଟାଫ୍ ଏବଂ ସ୍କ୍ୱାଡ୍ ସହିତ ଅଂଶୀଦାର କରାଯାଇଛି। ସକାଳ ପ୍ରାୟ 9 ଘଣ୍ଟା 45 ମିନିଟ୍ ସମୟରେ ଚଢ଼ାଉ ଦଳ ଟିଟିଲାଗଡ଼ ରେଳ ଷ୍ଟେସନର ରାହେନ ଭଟ୍ଟା ଶେଷ ଭାଗରେ ପାର୍ସଲ ଅଫିସ ନିକଟ ପ୍ଲାଟଫର୍ମ ନମ୍ବର 1ର ପଛପାର୍ଶ୍ୱ ରାସ୍ତା ଦେଇ ଛଅ ଜଣ ବ୍ୟକ୍ତି ଟିଟିଲାଗଡ଼ ରେଳ ଷ୍ଟେସନରେ ପ୍ରବେଶ କରିବାକୁ ଯାଉଥିବା ଦେଖିଥିଲେ। ସନ୍ଦେହ ହେବାରୁ ସେମାନେ ଯାଞ୍ଚ କରି ଦେଖିଥିଲେ ଯେ ସେମାନଙ୍କ ପାଖରେ ପ୍ରତ୍ୟେକଙ୍କ ଶରୀର ସହିତ ଗୋଟିଏ କପଡ଼ା ବ୍ୟାଗ୍ ବାଇଣ୍ଡିଂ ଏବଂ ସାର୍ଟ ତଳେ ଲୁଚାଯାଇଛି, ଯାହାକୁ ଗଞ୍ଜାର ତୀବ୍ର ଗନ୍ଧ ବାହାରୁଛି। ରେଳବାଇ ପୋଲିସ ଅଭିଜ୍ଞତା ଏବଂ ଭିତରେ ଉପଲବ୍ଧ ଜିନିଷଗୁଡ଼ିକର ଗଠନ ଅନୁସାରେ ନିଷେଧ ଗଞ୍ଜା ବୋଲି ସନ୍ଦେହ କରାଯାଉଛି। ପଚରାଯିବାରୁ ବ୍ୟକ୍ତି ଜଣକ ନିଜ ନାମ ଗଜାନନ ବହଲେ ରାଓ ବୟସ 37 ବର୍ଷ, ସଞ୍ଜୁ ଶର୍ମା ବୟସ 26 ବର୍ଷ, ରାହୁଲ ଶର୍ମା ବୟସ 26 ବର୍ଷ, ସେବକରାମ ଶର୍ମା ବୟସ 28 ବର୍ଷ, ଦଳଚାନ୍ଦ ଶର୍ମା ବୟସ 31 ବର୍ଷ, ରାଜେଶ ଶର୍ମା ବୟସ 49 ବର୍ଷ ବୋଲି ଉଲ୍ଲେଖ କରିଥିଲେ। ସମସ୍ତେ ସୁଖିସା ମେନିଆ, ଆକ୍ତନଗର, PS ବିଦି ସାହି ରୋଡ, ସୁଖିସୋମେନିଆ, ଜିଲ୍ଲା ଭୋପାଳ, ମଧ୍ୟପ୍ରଦେଶର। ସାକ୍ଷୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଆଦ୍ୟାଶା ବଳ, ଓଆରଏସ୍ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଅପରାଧୀଙ୍କ ନିକଟରୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମୋଟ 22 କିଲୋ 920 ଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଖୋଲା ବଜାର ମୂଲ୍ୟ ପ୍ରାୟ 2,22,000 ଟଙ୍କା। Bureau report, ନାରଦ ନ୍ଯୁଜ ଓଡିଆ।